ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିର ଶୀର୍ଷକ ରହିଛି ହେରା ପଞ୍ଚମୀ। କବିତାଟି ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟାରେ ତିନି ରଥେ ବିଜେ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଲେ ଶ୍ରୀମନ୍ଦିରରୁ ବାହାରି। ଜଗା ଓ ବଳିଆ ସାଥିରେ ଭଉଣୀ ବଡ଼ଦାଣ୍ଡେ କଲେ ଯାତ୍ରା। ଏଣେ ମାତା ଲକ୍ଷ୍ମୀ ମନ୍ଦିରରେ ଥାଇ ବଢ଼ିଲା କୋପର ମାତ୍ରା। ଗେହ୍ଲି ଭଉଣୀଙ୍କୁ ସାଙ୍ଗେ ସିନା ନେଲେ, ତାଙ୍କୁ ପଚାରିଲେ ନାହିଁ କେଉଁ ଦୋଷ କଲେ, ଛାଡ଼ି ଚାଲିଗଲେ କାଳିଆ ସାଆନ୍ତ ଠେଇଁ। ଅନ୍ନ ଓ ବ୍ୟଞ୍ଜନ ରାନ୍ଧି ଦିଏ ନୀତି, ଜାଣି ତାଙ୍କ ମନ କଥା। ସବୁ ପରିଶ୍ରମ ବୃଥା ହେଲା ସିନା, ମନେ ଲାଗେ ଭାରି ବ୍ୟଥା। ଗୁଣ୍ଡିଚା ମାଙ୍କ ହାତ ରନ୍ଧା ଖାଇ ତାଙ୍କୁ ପାଶୋରିଲେ ମନୁ। ତାଙ୍କ ସ୍ୱାର୍ଥ ପର କଥା ଭାବି ଭାବି ଝାଉଁଳି ଗଲାଣି ତନୁ। ଚାରିଦିନ କାଳ ସମ୍ଭାଳି ନିଜକୁ ଥିଲେ ଟି ନୀରବ ହୋଇ। ଷଷ୍ଠୀ ତିଥି ଦିନ ହେରା ପଞ୍ଚମୀରେ ପହଞ୍ଚିଲେ ସେଠି ଯାଇ। ତିନି ଦିଅଙ୍କର ରଥ ସଜା ଦେଖି ମନେ କୋପ କଲେ ଭାରି। ନନ୍ଦିଘୋଷ ରଥୁ ପଟା ଖଣ୍ଡେ କାଢ଼ି ଦୂରକୁ ଦେଲେ ଫୋପାଡ଼ି। ପ୍ରତିଶୋଧ ନେଇ ମନ ଶାନ୍ତ କଲେ ବରୁଣ ରାଜାଙ୍କ ଜେମା। ଶିଖିବା ଏଥିରୁ ନିଜର ପତ୍ନୀଙ୍କୁ ଘୃଣା ନ କରିବା ଜମା। ପତି ପତ୍ନୀ ଦୁହେଁ ବୁଝାମଣା ରଖି ଚଳାଇଲେ ପରିବାର। ଆନନ୍ଦ ମୁଖର ହୋଇଯିବ ନିଶ୍ଚେ, ହସିବ ସୁନା ସଂସାର। ଆନନ୍ଦ ମୁଖର ହୋଇଯିବ ନିଶ୍ଚେ, ହସିବ ସୁନା ସଂସାର। ହସିବ ସୁନା ସଂସାର, ହସିବ ସୁନା ସଂସାର। ନମସ୍ତେ, ଧନ୍ୟବାଦ।